ଏସବୁ ମଶା ମରା ତେଲ ବି ପଡୁଥିଲା ଆଜ୍ଞା, ଆଉ ଅଛି? କିଛି ନାହିଁ। ସେ ଧୂଆଁ ବି ହେଉଥିଲା, ସେ ଧୂଆଁ ଅଛି? କିଛି ନାହିଁ ଆଜ୍ଞା। ଆଉ କେଉଁଠୁ ହେବନି ଡେଙ୍ଗୁ ହେବନି, କ'ଣ ହେବନି? ଏ ବଡ଼ ବଡ଼ ରୋଗ ହେବ। ଇଏ ଡେଙ୍ଗୁ କ'ଣ? ଡେଙ୍ଗୁ ତ କଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଭଲ ହେଇଯିବ। ଆଉ ଏମିତି ରୋଗ ହେଲାଣି, ଆଉ ଲୋକ ବଞ୍ଚିପାରିବେନି ଆଜ୍ଞା। ଏ କଟକ ମ୍ୟୁନିସିପାଲିଟି ତ କିଛି ସଫାସଫି କରୁନି। କେତେବେଳେ ଗ୍ୟାସ୍ ପାଇପ୍, କେତେବେଳେ ଆପଣଙ୍କର ଇଏ ଜାଇକା ଫାଇକା ଏସବୁ କମ୍ପ୍ଲିଟ୍ କରୁନି। ସବୁ ତ ଅଳିଆ ଆବର୍ଜନା ରହିଛି, ପୁରା ନାଳ ନର୍ଦ୍ଦମା ଭରି ହେଇ ରହିଛି। ତେଣୁକରି ମଶା ତ ଆସିବେ, ଡେଙ୍ଗୁ ତ ହେବ। ଇଏ କିଛି ସଫା ହେଉନି। ଆଉ ଯାହା ହେଉଛି ହେଉଛି, କଟକ ତ ଯାହା ହେଉଛି ହେଉଛି। ଆମର ଏଇ ଯେଉଁ ନାଳ ପାଣି ବି କାଠ ଯୋଡ଼ିକି ଛଡ଼ା ହେଉଛି, ସେଇଟା ବି ତଳକୁ ଯାଉଛି। ତଳ ଯିବା ଭିତରେ ସେ ଗାଁ ଗହଳି ଲୋକଙ୍କୁ ବି ବ୍ୟାପୁଛି। ଡେଙ୍ଗୁ ଫେଙ୍ଗୁ ଆସିଗଲାଣି, ସବୁ ଏମିତି ହେଉଛି। ଆଉ ଏ ବ୍ୟାପିବାଟା ଥୟ, ଆଉ କିଛି କରାଯାଉନି ଆଜ୍ଞା। ନାଇଁ, କିଛି ସଚେତନ ନାହିଁ, କିଛି ସଫାସୁତୁରା ନାହିଁ, କିଛି ନାହିଁ। ସବୁ ଅଳିଆ ଆବର୍ଜନା ସେମିତି ପଡ଼ି ରହିଛି। ଆମର ଦଶହରା ମାଆଙ୍କର ମୂର୍ତ୍ତିକୁ ନେଇକରି ଗାଡ଼ ଖୋଳିକିରି ପକାଉଛନ୍ତି, ସେଥିରେ ହେଉଛି କାଠ ଯୋଡ଼ି ମହାନଦୀ ଅପରିଷ୍କାର ହୋଇଯିବ, କଟକ CMC ହେଉ କି BMC ହେଉ। କିନ୍ତୁ ଆମର ଯେଉଁ ପଚା କେନାଲ ତାକୁ ଛାଡ଼ି ଦେଉଛନ୍ତି ନଈକି, ତା ଦେହରେ କ'ଣ ତଳ ଲୋକ ସବୁ ରୋଗ ଡେଙ୍ଗୁ ଫେଙ୍ଗୁରେ ମରୁନାହାନ୍ତି? ମରୁଛନ୍ତି। ସେମାନେ ବେଶୀ ଆଫେକ୍ଟ ହୁଅନ୍ତି କଟକ ଅପେକ୍ଷା, ସେମାନେ ତଳ ଲୋକ ବେଶୀ ଆଫେକ୍ଟ। CMC ପକ୍ଷରୁ କେମିତି ଏସବୁ ସଫାସୁତୁରା ହେଉ, ଲୋକ ଭଲରେ ରୁହନ୍ତୁ। କିଛି ହେଉନି, କିଛି ନାହିଁ। ଏସବୁ ମଶା ମରା ତେଲ ବି ପଡୁଥିଲା ଆଜ୍ଞା, ଆଉ ଅଛି? କିଛି ନାହିଁ। ସେ ଧୂଆଁ ବି ହେଉଥିଲା, ସେ ଧୂଆଁ ଅଛି? କିଛି ନାହିଁ ଆଜ୍ଞା। ଆଉ କେଉଁଠୁ ହେବନି ଡେଙ୍ଗୁ ହେବନି, କ'ଣ ହେବନି? ଏ ବଡ଼ ବଡ଼ ରୋଗ ହେବ। ଇଏ ଡେଙ୍ଗୁ କ'ଣ? ଡେଙ୍ଗୁ ତ କଲେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଭଲ ହେଇଯିବ। ଆଉ ଏମିତି ରୋଗ ହେଲାଣି, ଆଉ ଲୋକ ବଞ୍ଚିପାରିବେନି। କିଛି ନାହିଁ, ଖାଲି ଆପଣ ଖାଲି କାଗଜପତ୍ର, ଆଉ କୌଣସି ଇଏ କିଛି ନାହିଁ। ତେଣୁକରି ଟିକିଏ ଆପଣ ଦେଖନ୍ତୁ କେମିତି ବଞ୍ଚିବ କଟକ ଭୁବନେଶ୍ୱର, କେମିତି ବଞ୍ଚିବ ଟ୍ୱିନ୍ ସିଟି।